ଆଜି ଲକଡାଉନ ଚାଲିଛି, ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି। ତା ଭିତରେ ସରକାର ବିଭିନ୍ନ ପ୍ରକାର ତରିକା ଆପଣଙ୍କୁ ଯଦି ସବୁ ଜିନିଷ ଚାଲିଛି, ଆଜି ପ୍ରତ୍ୟେକ ଜିନିଷ ଚାଲିଛି, ଖୋଲା ହେଉଛି, କିନ୍ତୁ ଏଜୁକେସନ ଡିପାର୍ଟମେଣ୍ଟ କ'ଣ ପାଇଁ ଏତେ ହାଲକା ନେଉଛନ୍ତି ସରକାର? ତ ଶିକ୍ଷାମନ୍ତ୍ରୀ ହଉ କି ଆମର ମୁଖ୍ୟମନ୍ତ୍ରୀ ହଉ, କ'ଣ ପାଇଁ ଏମିତି ଢିଲା ନେଉଛନ୍ତି କି ପାଠ ପଢ଼ା ନାହିଁ? କ'ଣ ସେ ଚାହୁଁଛନ୍ତି ଆମ ପିଲାମାନଙ୍କୁ ମୂର୍ଖ କରିବା ଲାଗି? ଆମେ କ'ଣ ବୁଝି ବି ପାରୁନାହାନ୍ତି? କେହି ବି ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। କେହି ବି ଚାହୁଁନାହାନ୍ତି କି ଆମ ପିଲାମାନେ କେମିତି ପାଠ ପଢ଼ିଯାଉ। ଯଦି ସବୁ ବାପା ମା ଚାହାନ୍ତେ, ସବୁ ବାପା ମା ଏକତ୍ରିତ ହୁଏତେ, ଜବରଦସ୍ତ ଆମ ସ୍କୁଲ ଖୋଲିବ। ଆଜି ମଦ ଭାଟି ଖୋଲୁଛି, କାଉଣ୍ଟର ଖୋଲୁଛି, ରାଜନୀତି ନେତା ଚାଲୁଛି, ଯେମିତିକି ଇଲେକ୍ସନ ଚାଲିବ, ଏସବୁ ଚାଲିପାରିବ, କିନ୍ତୁ ଛୋଟ ପିଲାମାନଙ୍କର ସ୍କୁଲ ଖୋଲି ନାଇପାରେ। ଇଏ କୋଉ ପ୍ରକାର ରିଜନ? ଠିକ ଅଛି, ସ୍କୁଲ ନ ଖୋଲିଲା ତ ଦ୍ୱିତୀୟ କଥା, ଅନଲାଇନ କ୍ଲାସ ଆରମ୍ଭ କଲେ ସରକାର, ବହୁତ ବଢିଆ କଥା। ସରକାର ଅନଲାଇନ କ୍ଲାସ ଆରମ୍ଭ କରିଛନ୍ତି ତ ୟୁଟ୍ୟୁବରେ ପିଲାମାନେ ପାଠ ପଢ଼ିବେ। ୟୁଟ୍ୟୁବରେ ପିଲାମାନେ କେତେ ସକ୍ସେସ୍ ପାଠ ପଢୁଛନ୍ତି, କେତେ ସକ୍ସେସ୍ ଦେଖୁଥିବେ ନିଜେ। ସରକାର ଯଦି ଜାଣିବା ପାଇଁ ଚେଷ୍ଟା କରନ୍ତେ କି ଆମର ଶିକ୍ଷାମନ୍ତ୍ରୀ ଯଦି ଜାଣିବା ପାଇଁ ଚେଷ୍ଟା କରନ୍ତେ କି ଆମ ପିଲା କେତେ ପାଠ ପଢୁଛନ୍ତି, ରେଜିଷ୍ଟ୍ରେସନ କେତେ, ପ୍ରଥମ କ୍ଲାସରେ କେତେ ପିଲା ରେଜିଷ୍ଟ୍ରେସନ କଲେ ଏ ବର୍ଷ, ଦ୍ୱିତୀୟ କ୍ଲାସରେ କେତେ, ଦଶମ ପର୍ଯ୍ୟନ୍ତ କୋଉ କ୍ଲାସରେ କେତେ ପିଲା, ସରକାରଙ୍କ ପାଖରେ ତାର ରିପୋର୍ଟ ଅଛି। ତ ତା ଭିତରୁ କେତିକି ପିଲା ଆମର ଅନଲାଇନରେ କ୍ଲାସ କରୁଛନ୍ତି, ୟୁଟ୍ୟୁବରେ ଭିଉଅର୍ସ ତ ଜଣା ପଡ଼ିଯିବ, ସେ ତ ଲୁଚେଇବାର କେହି ନାହିଁ ତ ନା ଯେ କେହି ଜାଣିପାରିବେନି ଭିଉଅର୍ସ କେତେ ଆସୁଛି ସେ ଭିଡ଼ିଓରେ। ଯଦି ଏତେ ପିଲା ଅଛନ୍ତି ତ ଭିଉଅର୍ସ କ'ଣ ପାଇଁ କମୁଛି? ଭିଡ଼ିଓକୁ କ'ଣ ପାଇଁ ଦେଖୁନାହାନ୍ତି? କାହିଁକି ସେ ଭିଡ଼ିଓ ଚାଲୁନି? କାହିଁକି ନା ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ନାହିଁ। ଲକଡାଉନରେ ସମସ୍ତେ ଜାଣିନ୍ତି ଚାକିରି ଚାଲିଯାଇଛି, କାହାର ଇନକମ୍, କେହି ଛୋଟିଆ ବିଜନେସ୍ କରୁଥିଲା, ସେ ଇନକମ୍ ପଳେଇ ଯାଇଛି, ତ ତା ପାଖରେ କୁଆଡ଼ୁ ପଇସା ଆସିବ ଯେ ସେ ମୋବାଇଲ କିଣିବ? ଯାହା ପାଖରେ ମୋବାଇଲ ନାହିଁ, କୋଉଠୁ ସେ ମୋବାଇଲ ପାଇବ? କୋଉଠୁ ସେ 10,000 ଟଙ୍କା ପାଇବ ଯେ ସେ ନୂଆ ନୂଆ ସ୍ମାର୍ଟଫୋନ୍ କିଣିକିରି ପିଲାକୁ ପାଠ ପଢ଼ବା ଲାଗି ଦେବ? କି ଯେ କହି ବାପା ନିଜେ ଧରିବା ପାଇଁ ବାପା ମାଙ୍କ ପାଖରେ, ପ୍ୟାରେଣ୍ଟସ୍ ପାଖରେ ଫୋନ୍ ନଥିବ, କିନ୍ତୁ ସେ କୋଉଠୁ ଛୁଆକୁ ଦେବ ଅନଲାଇନ କ୍ଲାସ କରିବା ଲାଗି? ଇଏ ଗଲା ଏକତରଫା ପାଠ। କାହିଁକି ନା ଯୋଉ ଏକତରଫା କହିବାର ଅର୍ଥ, ଯୋଉ ବାପା ମାର ପାଠ ଯୋଉ ମୋବାଇଲ ଅଛି, ଯୋଉ ବାପା ମାର ଶିକ୍ଷିତ ଆଉ ସେମାନଙ୍କ ପାଖରେ ଟିକେ କିଛି ରୋଜଗାର ଅଛି, ସେଇ ବାପା ମାର ପିଲାମାନେ କେବଳ ପାଠ ପଢିପାରିବେ। ଆଉ ଯୋଉମାନେ ମୂର୍ଖ, ସବୁଦିନ ସେମାନେ ମୂର୍ଖ। କଣ ଚାହୁଁଛନ୍ତି ସରକାର ଏଇଆ ଯେ ଯୋଉମାନେ ମୂର୍ଖ ଅଛନ୍ତି ସେମାନେ ମୂର୍ଖ ରୁହନ୍ତୁ। ଯେମିତି ଗାଁ ଗହଳିରେ କେହି କେହି ଲୋକ ଥାନ୍ତି, ଆରେ ସେ ପାଠ ପଢିକିରି କଣଟା କରିବ, ଯଦି ପାଠ ପଢିବ ସେ ଚାଲାକ ହେଇଯିବ, ମତେ ଭୋଟ ନାଇଁ ଦିଏ ବା ମୋ କାମ ନାଇଁ କରେ। ସେଭଳି ସରକାର କଣ ଚାହୁଁଛନ୍ତି କି ଯଦି ପିଲାମାନେ ପାଠ ପଢିଦେବେ ତେବେ ସେମାନେ ମତେ ହୁଏତ ଭୋଟ ଦେଇ ନାଇଁ ପାରନ୍ତି, ସେମାନେ ଜାଣିଦେବେ ସବୁ ସଂସାର ଭିତରେ କଣ ଚାଲିଛି, କଣ ଦେଶ ଚାଲିଛି, କଣ ଏ ରାଜ୍ୟ କଣ ଚାଲିଛି, ଏସବୁ ବିଷୟରେ ତାଙ୍କର ପଲିଟିକାଲ ଉପରେ ଜ୍ଞାନ ଆସିବ ବାହାରେ। କଣ ଏଇ କଥା ଚାହୁଁଛନ୍ତି ସରକାର? ଇନଡାଇରେକ୍ଟଲି ହୁଏତ ମୁଁ ଭାବୁଛି ଯୋଉମାନେ ମୋ ସହିତ ଏକମତ ନିଶ୍ଚିତ ଭିଡିଓକୁ ସେୟାର କରିବେ ସେଇମାନଙ୍କ ପାଖକୁ, ଯୋଉମାନେ ଅନ୍ୟମାନଙ୍କୁ ଜଣେଇବା ମଧ୍ୟ ଲାଗି ମଧ୍ୟ ଚାହିଁବି। ତ ଆକ୍ଚୁଆଲି କଣ, କୋଉଥିପାଇଁ ଆମ ଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି? କଣ ଅନ୍ୟ ଯଦି ଖୋଲାଗଲା ନାଇଁ, ନବମ ଦଶମ ଠିକ ଅଛି, ନବମ ଖୋଲାଗଲା, ଦଶମ ଯୋଉ ଦଶମ ଖୋଲା ଯାଉଛି, ଧୀରେ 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 ଖୋଲାଯିବ। ତ ଏକାଥରେ କଣ ପାଇଁ 6, 7, 8 ଖୋଲିଦେଲେନି? ଯଦି 10 ପିଲା ଖୋଲା ଯାଇପାରୁଛି, ସେମାନେ ପାଠ ପଢି ଯାଇପାରେ, 6, 7, 8 ପିଲା କଣ ପାଇଁ ପାଠ ପଢି ଯାଇପାରିବେନି? ନା ସେମାନଙ୍କର ହକ୍ ନାହିଁ ପାଠ ପଢିବା? ଯଦି ଦଶମ ପିଲା ଅନଲାଇନ କରୁଛି, କଣ ସପ୍ତମ ପିଲା ଅନଲାଇନ କରିପାରିବନି? ଯଦି ସପ୍ତମ ପିଲା ଅନଲାଇନ କରୁଛି, ଦଶମ ପିଲା ଅନଲାଇନରେ ପାଠ ପଢି ପାରିବନି? କଣ ପାଇଁ ସେମାନଙ୍କୁ ପାଠ ପଢା ଯାଉଛି? ତା ଭିତର କଥା ଆମେ ଜାଣିନାହାନ୍ତି। ତାପରେ ଏଥିରେ ବିଶେଷତଃ ଗୋଟେ ଜିନିଷ, କୋଉମାନଙ୍କର ଲାଭ ହଉଛି? ତ କୋଉମାନଙ୍କର ଲାଭ ହଉଛି? ଶିକ୍ଷା ବିଭାଗ, ଶିକ୍ଷା ଡିପାର୍ଟମେଣ୍ଟ ବାସ୍ ରହିଲେ ଯାଇକରି ଗହଳି ମିଳିକି ଆସୁଛି। ଯଦି ସବୁବେଳେ ଏଇଭଳି ଏବେ ଆମେ ଯଦି ପରୀକ୍ଷା କରବାର କୌଣସି ଟିଚର, ଅଧିକାଂଶ ଟିଚର, ମୁଁ ଟିଚର ମାନଙ୍କ ବିରୋଧରେ କହୁନି କି ଟିଚର ମାନଙ୍କ ସପକ୍ଷରେ କହୁନି, ଯୋଉ ଜିନିଷ ହଉଛି ମୁଁ ତାକୁ ହିଁ ଜଣେଇବା ଲାଗି ଚାହୁଁଛି। ତ ଯଦି ସେମାନଙ୍କୁ ପଢିବା ଲାଗି କୁହାଯାଏ, ମୁଁ ଭାବୁଛି ଅଧିକାଂଶ ଟିଚର ଭୁଲି ଯାଇଥିବେ ଯୋଉମାନେ ପାଠ ପଢା। ହିନ୍ଦୀରେ ତ ସ୍କୁଲ ରେଗୁଲାରଲି ଯେତେବେଳେ ଖୋଲିଥାଏ ସେ ସମୟରେ ପିଲା ସ୍କୁଲ ଟିଚର ପାଠ ପଢେଇ ପାରନ୍ତିନି ପିଲାମାନଙ୍କୁ, ବାଡ଼ି ଧରିକି ଆସିକି ବାଡ଼େଇବେ ଯଦି କିଛି ହେଲା, କାହିଁକି ପିଲାକୁ ଡରେଇକି ରଖିଥିବେ। ଘଟଣା କଣ? କଣ ସରକାର ଏଇଆ ଚାହୁଁଛନ୍ତି କି ପିଲାମାନେ ନ ପଢନ୍ତୁ, ମୂର୍ଖ ହୁଅନ୍ତୁ, ଆଉ ସେମାନେ ସେଇ ମୂର୍ଖ ହେଇକିରି ସେ 2 ଟଙ୍କିଆ ଚାଉଳ, ଟଙ୍କାକିଆ ଚାଉଳ ଖାଉଥାନ୍ତୁ, ଡାଲି ଖାଉଥାନ୍ତୁ, ଗହମ ଖାଉଥାନ୍ତୁ, ଆଉ ମୋଢେ ସେଇଭଳି ପଡି ରହିଥାନ୍ତୁ? ଆଜି ଦାଦନ ଖଟିବାର କାରଣ କଣ? ଏଇ ଅଶିକ୍ଷିତ ସମାଜ। ଆଜି ଦେଶ ସେତେବେଳେ ଉନ୍ନତି ହେବ, ଆମ ରାଜ୍ୟ ସେତେବେଳେ ଅଗ୍ରଗତି ଯାଇପାରିବ, ସେତେବେଳେ ଆଗକୁ ଯାଇପାରିବ, ଯେତେବେଳେ ଆମେ ଶିକ୍ଷିତ ହେଇପାରିବା।
ତ ଯଦି ଶିକ୍ଷିତ ଆମେ ଶିକ୍ଷା ନେବାନି, ଆମେ ଶିକ୍ଷା ଗ୍ରହଣ କରବାନି, ଆମ ପିଲାମାନଙ୍କୁ ଶିକ୍ଷା ଦେବାନି, ତ ଆମ ଦେଶ କେମିତି ଚାଲିବ? ଆମ ରାଜ୍ୟ କେମିତି ଆଗକୁ ଯିବ? ଆଉ ଆମେ ପୁଣି କେମିତି ଯିବା? କୋଉ ବାପା ମା କେବେ ତା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି ନା? ସମସ୍ତେ ଚାହୁଁତେ ହଁ ଚାଲିଛି, ସରକାରୀ ଲକଡାଉନ ତ ଚାଲିଛି ଚାଲିଛି। ଆଉ କେହି କେହି ଗାର୍ଡିଆନକୁ ତ ବହୁତ ବଢିଆ ସୁବିଧା ହେଇଯାଇଛି, ହଁ ମୋ ପୁଅ ବହୁତ ବଢିଆ ଘରେ ଅଛି, ଘରେ ରହିକରି ପାଠ ପଢୁଛି, ତ ଘରେ ରହିକରି ବୁଲୁଛି। କେହି କେହି ଆକ୍ଚୁଆଲି ଯୋଉ ବାପା ମା ଚାହାନ୍ତି ମୋ ଛୁଆ ଆକ୍ଚୁଆଲି ପାଠ ପଢିବା ପାଇଁ, ଯୋଉ ଠିକ ଏଇ ଜିନିଷ ଗୁଡ଼ିକ ଆକ୍ଚୁଆଲି ଠିକ କଥା ମୁଁ କହୁଛି ବୋଲି ଲାଗୁଛି, ଆଉ ଏଇ ଘଟଣା ଗୁଡ଼ିକ ଘଟୁଛି, ତେବେ ସେଇ ବାପା ମା ମାନଙ୍କୁ ମୁଁ କହୁଛି କି ଭିଡ଼ିଓ ଏତେ ଜୋରରେ ସେୟାର କରିବେ ଯେମିତି ସରକାରଙ୍କ ପାଖକୁ ବି ସେ ଭିଡ଼ିଓ ପହଞ୍ଚି ଯାଇପାରେ। କୋଉ କାରଣ ଘଟଣା କଣ ଆମେ ଜାଣିପାରୁଛନ୍ତି? କେବେ ବି ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଦେଢ଼ ବର୍ଷ କାଳ ଆଜି ମଦ ଭାଟି ଖୋଲି ପାରିବ, ସବୁ ଜିନିଷ, ସବୁ ସଂସ୍ଥା, କୋଉ ସଂସ୍ଥା ଏମିତି ଅଛି ଯୋଉ ସଂସ୍ଥା ଖୋଲିନି ଜଣେଇବି? ଯୋଉ ସଂସ୍ଥା ଆଜି ଯଦି ଇଲେକ୍ସନ ହେଇପାରୁଛି, ଇଲେକ୍ସନରେ କେତେ ଲୋକ ଦରକାର? ଦୁଇ ଚାରି ଜଣରେ ତ ଇଲେକ୍ସନ ହବନି ନା। ଆଉ ଇଲେକ୍ସନ ପ୍ରଚାର କରିବା ଲାଗି କେତେ ଜଣ ଦରକାର? ଇଲେକ୍ସନ ପ୍ରଚାର ହେଇପାରୁଛି, କିନ୍ତୁ ସ୍କୁଲ ଖୋଲି ପାରିବ ନାହିଁ। ସ୍କୁଲରେ ତ ଗୋଟେ ଗୋଟେ ବେଞ୍ଚରେ ତ ଦୁଇ ଜଣ ପିଲାକୁ ବସେଇ ହେବ, ପାଠ ପଢେଇ ହେବ ନା। ତା ପାଇଁ ତ ଅଲଗା ତରିକା କରନ୍ତେ ଯେ ନାଇଁ, ସ୍କୁଲ କ୍ୟାମ୍ପସ ଭିତରେ ପାଠ ପଢା ଛାଡି ଛାଡିକି ବସେ, ବାଉଣ୍ଡ୍ରି ଭିତରେ ପିଲାମାନଙ୍କୁ ଛାଡି ଛାଡିକି ବସେ, ତ ପିଲା ପାଠ ପଢିପାରେ, ଅବଭିୟସଲି ଅଟୋମେଟିକ ପାଠ ପଢିପାରିବେ ସେ ଯଦି ଛାଡି ଛାଡି ବସାଯିବ। କଣ ଆସେମ୍ବଲିରେ ଯେତେବେଳେ ମିଟିଂ କରୁଛନ୍ତି ସେ ସମୟରେ ସେତିକି ଛାଡି ଛାଡି ଡିଷ୍ଟାନ୍ସରେ ରହୁଛନ୍ତି ନା? ଯେତେବେଳେ ଭୋଜି ଭାତ ହଉଛି, କୌଣସି ପଲିଟିକାଲ ଭୋଜି ଭାତ ହଉଛି, ସେ ସମୟରେ ତ ଏକାଠି ବସିକିରି ଗେଫି ଦଉଛନ୍ତି। ତ ଶିକ୍ଷା ବୋଲାକୁ ଜିରୋ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯୋଉ ବାପା ମା ମାନେ ଚାହୁଁଛନ୍ତି ଆକ୍ଚୁଆଲି ମୋ ପୁଅ ପାଠ ପଢୁ, ଆଉ ଆକ୍ଚୁଆଲି ଏଇ ଘଟଣା ଗୁଡ଼ିକ ମୁଁ ଯାହା କହୁଛି ସେଇ ଜିନିଷ ଗୁଡ଼ିକ ଚାଲୁଛି, ସେଇ ବାପା ମା ମାନଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓକୁ କମେଣ୍ଟ କରିକି ଜଣେଇବେ, ତା ସହିତ ଅନ୍ୟମାନଙ୍କୁ ସେୟାର। କମେଣ୍ଟ କରିବା ଦରକାର ନାହିଁ ନା, କମେଣ୍ଟରେ ବେଫାଲତୁ ସମୟ ୱେଷ୍ଟ ନାହିଁ। କ୍ଲିକ୍ କରିବେ ସେୟାର ବଟନରେ, ବିଭିନ୍ନ social media, WhatsApp, Facebook, Instagram, Telegram, ଯେକୌଣସି ସବୁ ସୋସିଆଲ ମିଡିଆରେ ସେୟାର କରିଦେବେ। ସମସ୍ତଙ୍କୁ ଜାଣିବା ଦରକାର କଣ ଚାଲିଛି ଆମ ଦେଶରେ, ଆମ ଭାରତରେ, ବିଶେଷ କରି ଆମ ଓଡ଼ିଶାରେ।